ଲଗାଣ ବର୍ଷାରେ ସୁନାମୁହି ପୂର୍ତ ବିଭାଗ ରାସ୍ତା ପାଲଟିଛି ପୋଖରୀ। ଗୋଟାଏ ଜିଲ୍ଲାକୁ ଅନ୍ୟ ଗୋଟିଏ ଜିଲ୍ଲାକୁ ସଂଯୋଗ କରୁଥିବା ପୂର୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ଛକଠାରୁ ସୁନାମୁହି ପୂର୍ତ ବିଭାଗ ରାସ୍ତା। ଆଗରୁ ରାସ୍ତା ଅବସ୍ଥା ଖରାପ ଥିବାବେଳେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପୋଖରୀ ପାଲଟି ଯାଇଛି। ଯାତାୟାତରେ ଅସୁବିଧା, ଲୋକ ଅସୁବିଧା ଭୋଗୁଥିବା ବେଳେ ଏହି ରାସ୍ତା ଉପରେ ନୟାଗଡ଼ ଜିଲ୍ଲାକୁ ସଂଯୋଗ ଗଞ୍ଜାମ ଜିଲ୍ଲା କରୁଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରନ୍ତି। ଏ ବିଷୟରେ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଟେଣ୍ଡର ସରିଛି, ଅଳ୍ପ ଦିନ ମଧ୍ୟରେ କାମ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସମସ୍ୟା କେବେ ଶୁଣୁଛନ୍ତି ସରକାର।
ମୋ ନାଁ ବ୍ରଜକୃଷ୍ଣ ସାହୁ।
କ'ଣ ହେଇଛି ରାସ୍ତାରେ?
ରାସ୍ତାରେ ଆଣ୍ଠୁଏ ପାଣି ଗଦା ହେଇଛି, ଲୋକ ଯିବା ଆସିବା ଅସୁବିଧା ହେଉଛି, ଆଉ ଗାଡ଼ି ମଟର ଯିବାକୁ ଅସୁବିଧା ହେଉଛି। ଆଉ ଏଥିରେ ମଧ୍ୟ ଡଙ୍ଗା ପଡ଼ିଲେ ମଧ୍ୟ ଲୋକ ମଧ୍ୟ ଭାସିକି ପଳେଇବେ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।